ଚାଲ ଦୁଙ୍ଗୁ ମାଛ।
ବେଡ଼ି କିସ ହେଲା ଦେଖିବା ରୁହ।
ଭାଇ।
ଇଆଡ଼କୁ ଫିଙ୍ଗିଲା କୁଆଡ଼େ ବାପା।
ଧର ଧର, ହଁ ଚାଲ, ଚାଲ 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 ଚାଲ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita Lifestyle. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛୁ। ଆମ ଘରେ ସମସ୍ତେ ଭଲରେ ଅଛନ୍ତି, ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ରବିବାର। ତ ଆଜିର ବ୍ଲଗ୍, ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ହେଉଛି ଆମ ଘରକୁ ମେଘନା ଆସିଥିଲା। ତ ସିଏ 2 କି 3 ଦିନ ରହିକି ପଳେଇଲା। ଛୁଆଟା ଯିବନି ବୋଲି ବାହାରିଥିଲା, ତଥାପି କ'ଣ କରିବା, ଭାଇଙ୍କର ବି କାମ ଅଛି। ଆଉ ହେଉଛି ତାର ଜମା ଯିବା ପାଇଁ ଇଚ୍ଛା ହେଇନଥିଲା, କହୁଥିଲା ମୁଁ ରହିବି ରହିବି। ଆଉ ଭାଇଙ୍କର ବି କାମ ଅଛି, ତାର ବି ସ୍କୁଲ ଅଛି, ଟ୍ୟୁସନ୍ ଅଛି ନା, ଏକ୍ଜାମ୍ ବି ଅଛି। ଏକ୍ଜାମ୍ ସରିଲେ ଆସିବ କହିଛି। ଆଉ ତ ଆମର ବି ସରସ୍ୱତୀ ମେଳା ପଡ଼ିଛି, ସେଥିପାଇଁ ସମସ୍ତେ ଆମ ଘରକୁ ରିଲେଟିଭ୍ ମାନେ ବି ଆସୁଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ମୋର ଏପଟେ ରୋଷେଇବାସ ବି ଚାଲିଛି, ସେପଟେ ଲୁଲୁ ସିଲୁ ଆଉ ବାପା ଭଲାପା ସମସ୍ତେ ଯିବେ ଆଜି ପୋଖରୀକି ମାଛ ଧରିବା ପାଇଁ। ତାଙ୍କର ଆଜି ମାଛ ହେବ। ତ କେମିତି କ'ଣ ମାଛ ଧରୁଛନ୍ତି ଆଗୁ ଆଗକୁ ଦେଖନ୍ତୁ। ଆଉ ଲୁଲୁ ସିଲୁକୁ ପଠାଉଛି, ଆଉ ସେମାନଙ୍କୁ ମୋବାଇଲ ଦେଇକି ପଠାଉଛି, ସେମାନେ ଯାଇକି ସୁଟ୍ କରିକି ଆଣିବେ, ଭିଡ଼ିଓ ସୁଟ୍ କରିକି ଆଣିବେ, ଦେଖିବେ ସମସ୍ତେ କେମିତି କ'ଣ ମାଛ ଧରା ହେଉଛି ଆମ ଗଡ଼ିଆରେ। ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବା।
ତ ଆଜି ତ ରବିବାର, ଆଜି ଭାତ ଉଠିଲା କାହିଁକି ସିଲୁ? କାହିଁକି ଭାତ ଆଜି ଭାତ ଉଠିଲା?
ଶୁଖୁଆ ଭାତ ଖାଇବା ସେଥିପାଇଁ।
ହଁ।
ଶୁଖୁଆ।
ଶୁଖୁଆ।
ଆଜି ଆମେ ଦି ଭାଇ ଯିବା ଗଡ଼ିଆକୁ ମାଛ ଧରିତେ, ନା କ'ଣ?
କି ମାଛ?
କି ମାଛ ଖାଇବା?
ମାଛ ତ ନା ତ ମୁଁ ଜାଣି ନାହିଁ, ଆଉ ମୁଁ ଖାଲି ଖାଇ ପକାଏ।
ରୋହି, ରୋହି ମାଛ।
ରୋହି।
ରୋହି ଆଉ କିଛି ତ କହୁଲେ।
ବାହାଲ।
ତମେ ଟିକେ ମାଛ ଝୋଳ ଖାଇବ ନା ଭାଉଜ?
ମୁଁ ଦୁଃଖ ନାହିଁ, ମାଛ କିଏ ଖାଏ?
ଖାଲି ସୁପ୍, ସୁପ୍, ଖାଲି ଟିକେ ସୁପ୍।
ଦୁଃଖ ନାହିଁ, ମୁଁ ଜନ୍ମରୁ ଖାଇ ନାହିଁ ମାଛ।
କ'ଣ ସିଲୁ, ଧରିବା?
ହଁ।
ପହଁରା ଜାଣିଛ ନା ପୋଖରୀର?
ହଁ।
ସିଏ ହିଁ ଧରେ, ତମେ ଧର ନା ଏବେ?
ଆଏ, ମୋ ପାଖରେ ସେ ଟ୍ରେନିଂ ହେଇଛି, ବୁଝିଲ?
ଟ୍ରେନିଂ।
ମାଛ ମୁଁ କାମୁଡ଼ିକି ବାହାର କରିଦେବି ପୋଖରୀରୁ।
ଆଗୁ ଆଗୁ ଦେଖିବେ କିଏ କିଏ ଅଛନ୍ତି ଗଡ଼ିଆରେ ନା?
ହଁ।
ଯିଏ ଥାଉ ନଥାଉ ପପୁରୁ ଆଗେ ଥିବ।
ସିଏ ମାଛ ଧରିବାରେ ଏକ୍ସପର୍ଟ।
ସିଏ ଆଗେ ଥିବ, ଯିଏ ଥାଉ ନଥାଉ ସିଏ ଆଗେ ଯାଇକି ପକେଇବ, ଦେଖିବୁ କରିକି ଆଜି ପକେଇବ ଘରକୁ।
ସିଏ ମୋତେ ଧରିତେ ଦବନି, ମୋତେ ଯାହା ଲାଗୁଛି। ମାଛ ମୋତେ ଜମା ଧରତେ ଦବନି, ସିଏ ତ ଆଗେ ଧାଇଁବ ମୋତେ ଧରତେ।
ମୁଁ ଯାଏ ରୋଷେଇ କରିବେ, ତମେ ଦି ଜଣ ଯାଅ।
ମଟନ କରିଥିଲେ ହେଇଥାନ୍ତା।
ତ ସେ ଜାଲଟା ବାହାର କରି, କିଏ ଜାଲଟା ବାହାର କରିବା?
ମଟନ ବୁଧବାର ହବାର ଆଇବେ ପାଉନି ଏକା।
ମଶା ହେଇଗଲା।
ମଶା।
ରବିବାର ମାଛ ଖାଇଲ, ମଙ୍ଗଳବାର ସୋମବାର ଗଲା, ମଙ୍ଗଳବାର ଦିନ ଛାଡ଼, ଯାତ୍ରା ତ ଯିବ ତମେ।
ଯଦି ଏ ପୃଥିବୀରେ ମାଛକୁ କୁକୁଡ଼ା ବାହାରି ନଥାନ୍ତେ, ଡେଲି ମଟନ ଖାଆନ୍ତେ। ମନ ଶାନ୍ତି।
ଛେଳି ଗୁଡ଼ାକ ଶହୀଦ ହେଇଯାଆନ୍ତେ।
ପଇସା ଅଧିକା ଅଛି। ମଙ୍ଗଳବାର ଦିନ ଯାହା ହବ ହବ, କିନ୍ତୁ ଯାତ୍ରା ଦେଖିକି ଆଇବ। ବୁଧବାର ଦିନ ପୁଣି ମଟନ। ତମେ କିସ ଖାଉଛ କି? ତା ପୂର୍ବରୁ ଫେରେ ଆମେ ଯାଇଲେ ଯେ ବୁଧବାର ଦିନ ସିପ୍ରନଲ ଖାଇଲ ମଟନ, ନାନ୍ ମଟନ, ଆଉ କିସ କି ତମେ ଆଉ?
ଆମେ ରାକ୍ଷସ ଘରେ ଜନ୍ମ ହେବାର ଥିଲା ହେଲା।
ନା ଆର୍ଯ୍ୟ ନାହିଁ।
ମୁଁ ଭାବେ ସମୁଦ୍ର କୂଳରେ ଯଦି ମୁଁ ଜନ୍ମ ହେଇଥାନ୍ତେ, ଡେଲି ଯାଇଥାନ୍ତି ମାଛ ଧରି ଆଣି ଖାଇଥାନ୍ତି।
ମୋର ଝିଅ ଗୋଟେ ଗୋଟେ ପଡ଼ିଯାନ୍ତି। ମୋର ଶୁଦ୍ଧ ନିରାମିଷ ବାଲା ଝିଅ ଗୋଟେ ଗୋଟେ ପଡ଼ିଯାନ୍ତି, ତମ ଭାଗ୍ୟର ବଢିଆ ହୁଅନ୍ତା।
ଆମର ତ ଭଲ ପଇସା ବଞ୍ଚିବ।
ହଁ, ଆଉ
ସେଇ ପଇସାରେ ଆମର ମଟନ ଟିକେ ହେଇଯିବ ନା
ନା ଛତୁ ପନିର ଅଧିକା ରେଟ୍ କଣ?
ଛତୁ ନାହିଁ, ଫୁଟେନି।
ଫାଇନାଲି ଆମେ ଚାଲିଲୁ ମାଛ ଧରତେ। ସିଲୁ, ମାଛ ଧରତେ କେଠି ଚାଲୁଛୁ?
ପୋଖରୀ।
ପୋଖରୀ?
ପୋଖରୀ, ପୋଖରୀ, ପୋଖରୀ।
ନଦୀ ଚାଲିନି, ନଦୀ ସବୁଠୁ ଭଲ ହବ। ପହଁରିବା ଇଆଡ଼େ ଧରିବା।
ଆଜି ଆମେ ମାଛ ଧରିବା।
ଜାଗା ପହଁରିବୁ କେରକ? ପହଁରିବାଟା ମଜା ଲାଗେ ନା।
ଆଜି ଆମେ ମାଛ ଧରିବା, ଆମ ଘରକୁ ଆସୁଛନ୍ତି ବଙ୍କା ଯାଇ ନିନ ମଉସା, ବାପା, ଦାଦା ସବୁ ମିଶି ମାଛ ଧରିବେ। ଚାଲନ୍ତୁ ଦେଖିବା କେମିତି ଧରୁଛନ୍ତି।
ତୁ ଧରିବୁନି କି?
ନା, ଥଣ୍ଡା ହେଇଯିବ।
ହଁ, ଥଣ୍ଡା ନୁହେଁ, ଥଣ୍ଡା ନୁହେଁ, ଥଣ୍ଡା ନୁହେଁ, ମୁଁ ଜାଣିଛି କିଛି। ଥଣ୍ଡା ନୁହେଁ, ମୁଁ ଜାଣିଛି କିଛି। ମାଛ ଧରି ଆସେନି ହେ ନା?
ଶୀତ ଦିନ ଥଣ୍ଡା ହେଇଯିବ ପାଣି, ଗାଧୋଇତେ ଇଚ୍ଛା ହଉନି, ପୋଖରୀ ବସିନି।
ହଉ ଚାଲନ୍ତୁ ଦେଖିବା କେମିତି ମାଛ ଧରୁଛନ୍ତି। ତ ମାଛ ଧରିବା ଷ୍ଟାର୍ଟ ହେଇଗଲା। ବାପା ଆଉ ବଙ୍କା ଯାଇ ମାଛ ଧରୁଛନ୍ତି, ଆଉ ସମସ୍ତେ ଏଇଠି ଠିଆ ହେଇଛନ୍ତି।
ଜାଲଟାକୁ ସର ଏଥର। ଆଗରୁ ଥିଲେ ପଳେଇଲେ। ହଁ, ନାଲିଆ ଧୁବଲା ସବୁ ଏଇ କୁଲୁ ଏକା ନା ଆଙ୍କରୁ ଯିବେ ଦି ଭାଙ୍ଗି। ଆମେ କହିଲେ କ୍ୟାମେରା ନେଇକି ପଳା, ସେ ମାଛଟା କହିଲେ ବୋଧେ ପଳେଇଛନ୍ତି ଆଉ କ୍ୟାମେରା ନେଇକି ଆଉ କାଁ ତମେ
ପେଟେ ଖାଇଯାଇଛନ୍ତି ନା?
ସେଠୁ ପଳେଇବ ତୁମେ ଜଣେ ଖୋଲୁଛ କି ମା ଦେଖୁଛ ନା?
ଲାଷ୍ଟ ଆଳୁ ତରକାରୀ ଖାଇବୁ।
ଏଇଟା ତ ପସ୍ତ ମନା କରିନି।
ଦିଟା ମତେ ଗୋଟେ ମାରିଥିଲା। ଛାଡ଼ି ଦେଖ, ଛିଟିଆ ଛିଟିଆ।
ନା ଯିବ କି ମୋ ହାତ କଣ
ଆହୁରି ଅଛି, ଆହୁରି ଅଛି।
ଫିଙ୍ଗ ଫିଙ୍ଗ ଫିଙ୍ଗ।
ଚାଲ ଦୁଙ୍ଗୁ ମାଛ।
ବେଡ଼ି କିସ ହେଲା ଦେଖିବା ରୁହ।
ଭାଇ।
ଇଆଡ଼କୁ ଫିଙ୍ଗିଲ କୁହ ନା ବାପା।
ଧର ଧର। ହଁ, ଚାଲ, ସେ ଚାଲ ଚାଲ ଚାଲ।
ହାତ ପାଉନି।
ଆବେ କାଢ।
କାଢ଼ିମି।
ଚାଲ ଦେଖିବ ନା।
କୋଟିଏ ଜାଗାରେ ବସିଥିଲେ, ଚାଲୁନୁ ଦେଖିବୁ।
କୋଟିଏ ଦେଖିବା। କୋଟି ହଜାର ମାନେ ସବୁବେଳେ କୋଟି କରିଦିଅନ୍ତି ନା। ବାପା ଦେଖ ନା କରୁଛନ୍ତି, ଖାଇବାକୁ ଭିଡ଼ିଓ କରୁଛନ୍ତି।
ସେ ଟିକଟକ୍ ଛାଡ଼ିବ।
ମତେ କହିବନି।
ହଁ।
ଛାଡ଼ିବ ଲୋ, ଛାଡ଼ିବ। ସେଠି କହିଦେବୁ ଯେ ଅଜା ନାତୁଣୀ ଖାଉଥିଲେ ଆମ ଘର।
ତ ସମସ୍ତେ ତ ମାଛ ଧରାର ଭିଡ଼ିଓ ଦେଖିଲେ। ତ ଏବେ ଇଭିନିଂ ଟାଇମ୍ ହେଇଗଲା। ତ ସମସ୍ତେ ଆଗରୁ ବି ଦେଖିଥିବେ ମୋ ଖୁଡ଼ି ଶାଶୁମାନେ ଖୁସି କାକିଙ୍କୁ ବ୍ଲଗ୍ରେ ସମସ୍ତେ ଦେଖିଥିବେ। ତ ସେମାନେ ଆସିଛନ୍ତି ସରସ୍ୱତୀ ମେଳା ବୁଲିବା ପାଇଁ ସୀମା ଝିଅଙ୍କ ଘରକୁ। ତ ସେ ଏବେ ଫୋନ୍ କରିଥିଲେ, ଆସୁଛନ୍ତି ଆମ ଘରକୁ। ତ ଆଗକୁ ଦେଖନ୍ତୁ କିଏ କିଏ ଆସୁଛନ୍ତି, କ'ଣ କରୁଛନ୍ତି, ଆଗକୁ ଦେଖନ୍ତୁ।
ସେପଟେ ଦେଖ ଭାଉଜ, ଏପଟେ ଏପଟେ।
ଏଇଠିକି ଆସ।
ଏଇଠିକି ଆସ।
ବାବୁ।
ଏପଟେ ଗଲ।
ହରପ୍ରିୟା ସାହୁ ତୁମ ଷ୍ଟୁଡେଣ୍ଟ ନା? କିଆରକ ସେ ପଢଉଥିଲ କି? ହରପ୍ରିୟା ସାହୁ ଟିଚର ଅଛି।
ହଁ।
ସେ ଉଠ ଉଠ ଉଠ। ସେ ଫେସନ ଫ୍ରେଣ୍ଡ ଯେତେବେଳେ ମୁଁ ଦେଖିଲି କୁନାଇ ଫଟୋ ସେ ଛାଡ଼ିଛନ୍ତି। ସେଠି ଗୋଟେ ରିସେପସନ ଯାଇଥିଲ ବୋଧେ କୋଉଠି?
ଆଚ୍ଛା।
ଚଷମାଟା ଖୋଲୁନି ବାବା।
ହେଇଗଲା।
ଆଉ ମାଜାଟା କାଟିଦିଅ, ସେ ଛୁଆଟା ପକେଇବ। ତୁମେ ପିଇବ କି? ପିଇବ ନା?
ନା ପିଇବୁ?
ଚାଟି ପକଉଛୁ। ବସ୍ତା କହୁଛୁ ଦେଖ। ସେଇଠି ବସିବି ନା ମୁଁ? ଏଇଠି ବସିବି। ଏଇଠି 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 ବସିବି ନା?
ସିଲୁ ଭାଇ ବସ।
ଏଇଠି ବସିବି ନା? ଏଇଠି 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 ବସିବି ନା?
ସିଲୁ ଭାଇ କାଇଁ? ସିଲୁ ଭାଇ କାଇଁ?
ହେଇଲୋ, ଦେଖିଲ?
ବହୁତ ଦିନରୁ ତମକୁ ଚିହ୍ନିଛି ସିଏ।
ହେଇଗଲା। ଭାଉଜ କାଇଁ? ଭାଉଜ?
ଭାଉଜ କାଇଁ ଲୋ? ଭାଉଜ କାଇଁ? ଭାଉଜ, ଭାଉଜ କାଇଁ ଲୋ? ଶୁଣା, ଖାଉ ଖାଉ କରିଦିଅ। ପେନ୍ ଦିଅ, ପେନ୍ ଦେଇଦିଅ, ପେନ୍ କାମ୍ବି ଦେବ। ଏଇଟା ତା କାନ ଟିକେ ମୋଡ଼ି ଦିଅ ତମେ।
ତୁମେ ତମେ ଖାଅ ଆଜି।
ସିଏ ରହିଲା। ସିଏ ତାନେ ପଳେଇଲା, ହେଇଲେ ପଳେଇଲା।
ସେ ରହିବ ଆଜି।
ସିଏ ଯିବନି, ସେ ରହିବ, ଯିବନ।
ଏଟା ତାଙ୍କ ଛୁଆକୁ ନେଇକି
ଏଟା ଛୁଆ ନେଇକି ପଠେଇଦବ। ଅପା, ତୁମେ ବି ଯିବ।
ଛୁଆ ହେଇଗଲା,
ଛୁଆ ହେଇଗଲେ, ଛୁଆ ନେଉ ଯାଉନାହାନ୍ତି ନା, କେତେ ଦିନ ହେଲାଣି ଯାଇନୁ।
4 କିଲୋମିଟର ହେବ ନା?
4 କିଲୋମିଟର 600 ମିଟର, ତାଙ୍କ ସୀମା ଘର ପର୍ଯ୍ୟନ୍ତ।
5 କିଲୋମିଟର।
ଆମ ସ୍କୁଲଟା 200, ଆଉ ସେଠି 400।
ତ ଏବେ ତ ସମସ୍ତେ ପଳେଇଲେ। ମୋ ପାଇଁ ଦେଖନ୍ତୁ କେତେ ସାରା ଜିନିଷ ଆଣିଥିଲେ, ଗୁପଚୁପ୍, ଆଳୁଚପ୍, ମିଠା। ସମସ୍ତେ ଆସିଥିଲେ, ସିପି କାକି, ଖୁସି କାକି ଏକା। ବହୁତ ଦିନ ପରେ ବହୁତ ହି ଖୁସି ଲାଗିଲା। ଆଉ ମୋର କୁନି ନଣନ୍ଦ ଆଉ କୁନି ଦିଅରୀ ବି ଆସିଥିଲେ। ତ ସେମାନେ ସମସ୍ତେ ଏବେ ଗଲେ ସରସ୍ୱତୀ ମେଳା ବୁଲିବା ପାଇଁ। ତାପରେ ଯାତ୍ରା ଦେଖିକି ସେମାନେ ସମସ୍ତେ ଘରକୁ ପଳେଇବେ। ତ ଏମିତି ଆମର ବ୍ଲଗ୍ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇଦିଏ, ନହେଲେ ଲୁଲୁ ସିଲୁ ସବୁ ଖାଇଦେବେ। ମୁଁ ଜଲ୍ଦି ଜଲ୍ଦି ସେଥିପାଇଁ ଖାଇଦେଉଛି।